ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my channel Saroj lifestyle ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଟିଟନ ଭାଇ ପରିବା କିଣୁଛନ୍ତି। ଦେଖନ୍ତୁ, ପରିବା ଧରିକି ଛିଡ଼ା ହେଇଯାଇଛନ୍ତି ଟିଟନ ଭାଇ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପରିବା ନେଇ ଘରକୁ ଯିବା। ଏଇ କ'ଣଟା ନେବୁ ଆମେ ସିଲେକ୍ଟ କରିପାରୁନୁ, ଦେଖିବା। ଗୋଟେ କାମ କରିବା, ପଇସା ଛୁଇଁ ନେଇଚାଲନୁ। ବର୍ତ୍ତମାନ ପାଇଁ ଆମେ ଆସି ଚାଟ୍ ଦୋକାନରେ ପହଞ୍ଚିଗଲୁ। ଯେ ଚାଟ୍ ଆମର ରେଡ଼ି, ଟିଟନ ଭାଇ ଧରିକି ବସିଛନ୍ତି। ଚାଲନ୍ତୁ, ଚାଟ୍ ଖାଇକି ଚାଟ୍ର ଟେଷ୍ଟ କ'ଣ ଦେଖିବା। ଆଉ ଇଏ ଚାଟ୍ ହେଉଛି ବାବୁଲି ଭାଇ ଦୋକାନର ଚାଟ୍। ଚାଲନ୍ତୁ, ଚାଟ୍ ଖାଇକି କେତେ ଟେଷ୍ଟ ଦେଖିବା। ବର୍ତ୍ତମାନ ପାଇଁ ତ ଆମର ଖାଇବା ବି ସରିଗଲା ଆଉ କିଣା ବି ସରିଗଲା। ଆମେ ବର୍ତ୍ତମାନ ଘରକୁ ଆସିଲୁ। ଆଉ ଚାଲନ୍ତୁ, ଘରକୁ ଯାଇ କଥା ହେବା। ଆଉ ସେ ଯେଉଁ ଚାଟ୍ ଦେଇଥିଲେ, ଚାଟ୍ଟା ବଢ଼ିଆ ଟେଷ୍ଟ ଥିଲା। ଆଉ କେବେ ଇଚ୍ଛା ହେଲେ ଖାଇବା। ଆଉ ଚାଲ ଯିବା ଘରେ, ଘରେ ଯାଇ ପହଞ୍ଚି କଥା ହେବା। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେହେତୁ ନାଥ ଆସି ସାରିଲେଣି, ଦେଖ, ନାଥ ତାଙ୍କର ଆସିବେ ମୋବାଇଲରେ ବିଜି। ତ ଚାଲୁ ଦେଖିବା ଟିଟନ ଭାଇ କ'ଣ କରୁଛନ୍ତି। ଦେଖନ୍ତୁ, ଟିଟନ ଭାଇ ତାଙ୍କର ପୋଟଳରୁ ଚୋପା ଛଡ଼େଇକି ଆଉ ପୋଟଳ ତରକାରୀ କରିବେ ବୋଲି ରେଡ଼ି କରୁଛନ୍ତି। ଚାଲ ପଚାରି ବୁଝିବା ଟିଟନ ଭାଇ କି ତରକାରୀ କରିବେ। ଟିଟନ ଭାଇ, କି ତରକାରୀ କରିବ?
ପୋଟଳ ଆଳୁ।
ପୋଟଳ ଆଳୁ। ଯାହା ହଉ, ଚାଲନ୍ତୁ ଦେଖିବା ଟିଟନ ଭାଇ କେମିତି ରୋଷେଇ କରୁଛନ୍ତି। ଦେଖିବା, କଥା ହେବା। ବର୍ତ୍ତମାନ ପାଇଁ ଅମୂଲ୍ୟ ଆଉ ନାଥ ବି ଆସି ସାରିଲେଣି। ଏପଟରେ ଟିଟନ ଭାଇ ଆସିକି ରୋଷେଇ କରୁଛନ୍ତି। ଦେଖନ୍ତୁ, ଟିଟନ ଭାଇ କ'ଣ ରୋଷେଇ କରୁଛନ୍ତି ଦେଖିବା। ଟିଟନ ଭାଇ ରୋଷେଇ କରୁଛନ୍ତି ପୋଟଳ ଆଳୁ ତରକାରୀ ଯେହେତୁ। ଚାଲନ୍ତୁ, ଅମୂଲ୍ୟ ବି ଆସିସାରିଲେଣି ଆଉ ଆମ ନାଥ ବି ଆସିସାରିଲେଣି। ନାଥକୁ ପଚାରି ବୁଝିବା, ନାଥ ଆଜି ଦ୍ୱିପହରେ କ'ଣ ଖାଇଲେ? ନାଥ, ଆଜି କ'ଣ ଖାଇଲ ଦ୍ୱିପହରେ? ଆଜି କ'ଣ ଖାଇଲ ତାକୁ?
କଣ ଖାଇବା? ଆଜି ନିରାମି ଆଉ।
ଆଜି ନିରାମି। ନିରାମିରେ କ'ଣ ଖାଇଛ?
ନିରାମି ଆଜି କଣ ଥିଲା?
ସେ ଦେଖି ଚାହିଁ ପର ଗଞ୍ଜି ପିନ୍ଧିବ, ସେ ପର ଗଞ୍ଜି ତାର ଛାଡ଼ଯିବନି।
ଯେହେତୁ ତାକୁ ବର୍ଥଡେକୁ ସେ ଗଞ୍ଜିଟା ମିଳିଥିଲା, ସେ ସେଇ ଯୋଗୁଁ କହୁଛି ପର ଗଞ୍ଜି ପିନ୍ଧିବ।
ତାର ଭାରି ଫେଭରେଟ୍ ହେଇଛି ଗଞ୍ଜି।
ଅମୂଲ୍ୟ ପଚାରି ବୁଝିବା। ଅମୂଲ୍ୟ, ଆଜି ଦ୍ୱିପହରେ କ'ଣ ଖାଇଲ କୁହ?
କଣ କହୁଛ?
ଆଜି ଖାଇଲ ଦ୍ୱିପହରେ କ'ଣ କୁହ?
ଦ୍ୱିପହରେ ପଖାଳ ଭାତ ଆଉ ପଖାଳ ଭାତ, ଆଳୁ ଭଜା, ଆମ୍ବୁଲ ଚକଟା।
ଯାହା ହଉ, ଅମୂଲ୍ୟ ଆଜି ପଖାଳ ଭାତ ଖାଇଛନ୍ତି, କେତେ ଖୁସିର କଥା।
ହଁ, ମୁଁ ନୂଆ ଖାଉଛି, ଫାର୍ଷ୍ଟ ଟାଇମ୍ କରି।
ଯାହା ହଉ, ଯା, ଆଜି ତ ସକାଳୁ ସକାଳୁ ପଖାଳ ଭାତ ଖାଇଦେଉଛନ୍ତି, ଏଇଟା କେତେ ବଡ଼ କଥା କହୁନ? ପଖାଳ ଖାଇଲେ ପେଟଟା ଥଣ୍ଡା ରହିବ। ନାଥ ଆଜି କ'ଣ ଖାଇଛନ୍ତି? ନାଥ, ସକାଳେ କ'ଣ ଖାଇଲ କୁହ?
ସକାଳୁ
ଆଁ?
ओ भाई, मारो मुझे, मारो, मारो मुझे, मारो।
ଖାଇନି। ସେ ଦିନକୁ ବକ୍ତେ ଖାଇ, ସେଇଟା ହଉଛି ଦ୍ୱିପହର ଟାଇମ୍। ସମସ୍ତେ ଶୁଣ, ସେ ଦିନକୁ ବକ୍ତେ ଖାଏ, ସେଇଟା ଦ୍ୱିପହର ଟାଇମ୍।
ଦି ବକ୍ତ।
ଦି ବକ୍ତ।
ଦିନରେ।
ଏଇ ଦିନରେ ସେ ଦି ବକ୍ତ ଖାଏ, ମାନେ ରାତିରେ ଥରେ, ଦ୍ୱିପହରେ ଥରେ। ଆଉ ସେ ଖାଏନା, ସେ ପବନ ପିଇ ବଞ୍ଚେ। ଚାଲ, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ନମସ୍କାର।